ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ହଉ, ଠିକ ଅଛି। ଆଚ୍ଛା, ଗତ କ୍ଲାସରେ ଆମ ଭାଷା ଆମ ସାହିତ୍ୟ ବହିର ଷଷ୍ଠ ବିଷୟ ତୁଳସୀ ଦୁଇ ପତ୍ରରୁ ବାସେ ବିଷୟବସ୍ତୁର ତୃତୀୟ ଓ ଚତୁର୍ଥ ଅନୁଚ୍ଛେଦଟିକୁ ପଢିଥିଲେ। ତମେ ମନେ ରଖିଛ? ମୁଁ ସେ ବିଷୟରେ ସମ୍ୟକ ଆଲୋଚନା କରୁଛି। ଆଉ ଟିକେ ଆମେ ମନେ ପକେଇଦବା ଯାହା ଯାହା ପଢିଥିଲେ। ପିଲାଦିନେ ସେ ଅଧିକାଂଶ ସମୟରେ ବରଗଛ ତଳେ ଯାଇ ଆକାଶକୁ ଚାହିଁ ବସୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ସେ 10 ବର୍ଷ ବୟସରେ ତାଙ୍କ ପିତାଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସେ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ, ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ତାଙ୍କର ଏହି ସବୁ ଆଗ୍ରହ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ଦିନେ ତାଙ୍କର ଏହି ଆଗ୍ରହ ପାଇଁ ସେ ବଡ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ଆମେ ଏତିକି ଯାଏ ପଢିଥିଲେ ନାଇଁ? ଆସ, ଆଜି ଆମେ ତା ପର ଅନୁଚ୍ଛେଦଟିକୁ ପଢିବା। ଏବେ ମୁଁ ତମକୁ କିଛି ପ୍ରଶ୍ନ ପଚାରୁଛି, ସେର ଉତ୍ତର ଦିଅ, ତାହେଲେ ମୁଁ ଜାଣିପାରିବି ତମେ ଠିକ ମନେ ରଖିଛ ଆଉ ପୂର୍ବ କ୍ଲାସର ସବୁ କଥା ଠିକ କରି ଶୁଣିଛ। ଆସ, ମୋ ପ୍ରଶ୍ନର ଉତ୍ତର ଦିଅ। ସେ କେତେ ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ହଁ, 10 ବର୍ଷ ବୟସରେ। ସେ କାହା ସାହାଯ୍ୟରେ ଧ୍ରୁବତାରା, ଗ୍ରହ, ନକ୍ଷତ୍ର ମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ? ହଁ, ବାଉଁଶ ନଳୀ ସାହାଯ୍ୟରେ ନୁହଁ? ସେ କାହାଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? ତାଙ୍କ ପିତାଙ୍କ ଠାରୁ। ଠିକ ଅଛି, ତମେ ମାନେ ସବୁ ମନେ ରଖିଛ, ବହୁତ ଭଲ ପିଲା। ଆସ, ଏବେ ଆମେ ନୂତନ ଅନୁଚ୍ଛେଦଟିକୁ ପଢିବା। ଆଚ୍ଛା ପିଲାମାନେ, ଏବେ ମୁଁ ଅନୁଚ୍ଛେଦଟିକୁ ପଢୁଛି, ତମେ ମତେ ଅନୁକରଣ କରି ପଢିବ। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା। ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାହୁଣ୍ଡ ବୋଲି ଗଣନା କରିଥିଲେ। ସେ ଖୁବ୍ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ ବଡ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରିଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେଗୁଡ଼ିକର ନାମ ଶଙ୍ଖୁ, ଖଗୋଲ ଓ ଉଲମ୍ବୀ ଚକ୍ର ଆଦି। ଏଥି ନିମନ୍ତେ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ସମୟ ଠିକ ଭାବେ ନିରୂପଣ କରାଯାଇ ପାରୁଅଛି। ଆଚ୍ଛା ପିଲାମାନେ, ଆମେ ତ ଅନୁଚ୍ଛେଦଟିକୁ ପଢିଲେ। ଆସ, ଅନୁଚ୍ଛେଦଟିକୁ ଭଲ ଭାବରେ ଟିକେ ବୁଝିବା। ଆସ, ଏବେ ଆମେ ପଢିଥିବା ଅନୁଚ୍ଛେଦର ପ୍ରତ୍ୟେକ ବାକ୍ୟର ଅର୍ଥ ବୁଝିବା। ପଠାଣି ସାମନ୍ତଙ୍କର ଆଉ ଏକ ଭଲ ଅଭ୍ୟାସ ଥିଲା। ସେଇ ଅଭ୍ୟାସ କଣ ଥିଲା ଜାଣିଛ? ନିଜ ଘରଠାରୁ ଅନ୍ୟ ଘରର ଦୂରତା ସେ ପାହୁଣ୍ଡରେ ଅର୍ଥାତ୍ ନିଜ ପାଦରେ ମାପି କରି ସେ ଜାଣିପାରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା କଣ ଜାଣିଛ? ସେ ନିଜ ଘର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାଉଣ୍ଡ ବୋଲି ଗଣନା କରିଥିଲେ। ଆଚ୍ଛା କହିଲେ ଦେଖି, ଅଗଣା ମାନେ କଣ? ନିଜ ଘରର ଆଗରେ ଯୋଉ ଖୋଲା ସ୍ଥାନ, ତାହାକୁ କୁହାଯାଏ ଅଗଣା। ଆଗ କାଳରେ ଗାଡି ମଟରର ସୁବିଧା ନଥିଲା। ଲୋକମାନେ କୋଉଥିରେ ଯିବା ଆସିବା କରୁଥିଲେ? ଚାଲି ଚାଲି କରି ଯିବା ଆସିବା କରୁଥିଲେ। ପଠାଣି ସାମନ୍ତ ମଧ୍ୟ ନିଜ ଘରୁ ପୁରୀ ମନ୍ଦିରକୁ ଚାଲି ଚାଲି ଯାଉଥିଲେ ଏବଂ ତାଙ୍କ ପାଦରେ ମାପି କରି ସେ ଜାଣିଥିଲେ ତାଙ୍କ ଘରର ଦୂରତା ଠାରୁ ପୁରୀ ମନ୍ଦିରର ଦୂରତା 1,51,200 ପାଉଣ୍ଡ। ପାଉଣ୍ଡର ଅର୍ଥ ଜାଣିଲ? ପାଉଣ୍ଡର ଅର୍ଥ ପାଦରେ ମାପ, ପାଦର ମାପକୁ କୁହାଯାଏ ପାଉଣ୍ଡ। ସେ ଖୁବ ପରିଶ୍ରମୀ ଥିଲେ। ସବୁବେଳେ ସେ କିଛି ନା କିଛି କାମ କରୁଥିଲେ, ଆଦୌ ଥକୁ ନଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ସାଧନା ମାନେ ଚେଷ୍ଟା ବଳରେ, ବୁଝିପାରିଲ ସାଧନାର ମାନେ?
ଆଚ୍ଛା, ଏଇ ଯନ୍ତ୍ର ସାହାଯ୍ୟରେ ସେ ବଡ ବଡ ପାହାଡ ଓ ଗଛର ଦୂରତା ମଧ୍ୟ ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରିଥିଲେ। ସୌରମଣ୍ଡଳ କହିଲେ କଣ ଜାଣିଛ? ଜାଣିନ? ଠିକ ଅଛି, ମୁଁ କହିଦଉଛି। ସୂର୍ଯ୍ୟ, 8ଟି ଗ୍ରହ ଯଥା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ ଏଇମାନେ ହେଲେ ଓ ଉପଗ୍ରହ ଯଥା ଚନ୍ଦ୍ର, ଏଇମାନଙ୍କୁ ନେଇ ହିଁ ଆମର ସୌରମଣ୍ଡଳ ଗଠିତ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ ସେଗୁଡ଼ିକର ନାମ କଣ ଥିଲା? ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର। ଆଚ୍ଛା ପିଲାମାନେ, ଜାଣିଛ ଉଦ୍ଭାବନର ଅର୍ଥ କଣ? ଜାଣିନାହ? ଠିକ ଅଛି, ଆଜି ମୁଁ ତୁମକୁ ଉଦ୍ଭାବନର କଣ ଅର୍ଥ ମୁଁ ବୁଝଉଛି। ଉଦ୍ଭାବନ ମାନେ ଯାହା ଆଗରୁ ନଥିଲା, କେହି ଜଣେ ବୁଦ୍ଧି ଖର୍ଚ୍ଚ କରି ନୂଆ କରି ବାହାର କଲେ, ତାକୁ କୁହାଯାଏ ଉଦ୍ଭାବନ। ଆଚ୍ଛା ପିଲାମାନେ, ଜାଣି ରଖିଥା, ଉଦ୍ଭାବନର ବିପରୀତ ଶବ୍ଦ ହେଉଛି ଆବିଷ୍କାର। ତେବେ ଆବିଷ୍କାରର ଅର୍ଥ କଣ? ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ସେହିପରି ଜିନିଷକୁ ଖୋଜି ଲୋକଙ୍କ ଲୋଚନକୁ ଆଣିବାଟାକୁ କୁହାଯାଏ ଆବିଷ୍କାର। ତ ଆମର ମାଧ୍ୟାକର୍ଷଣ ଶକ୍ତି ଆମ ପୃଥିବୀରେ ଥିଲା, ତାକୁ ନ୍ୟୁଟନ ଆବିଷ୍କାର କରିଥିଲେ। କିନ୍ତୁ ଆମର ମାର୍କୋନି ରେଡିଓ ଆମର ଥିଲା କି ନା, ତାକୁ ଉଦ୍ଭାବନ କରିଥିଲେ। ତାହେଲେ ଆବିଷ୍କାର ଓ ଉଦ୍ଭାବନ ମଧ୍ୟରେ କଣ ପାର୍ଥକ୍ୟ ଜାଣିପାରିଲ? ଏଥି ନିମନ୍ତେ ପଠାଣ ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ଭଲ କାମ କଲେ ଉପାଧି ମିଳିଥାଏ। ତମେ ବି ଭଲ କାମ କଲେ ତମକୁ ବି ଉପାଧି ମିଳିବ। ଯେପରି ପଠାଣି ସାମନ୍ତ କେତେ ଗୁଡ଼ିଏ ନୂତନ ଯନ୍ତ୍ର ଉଦ୍ଭାବନ କରିଥିଲେ, ସୂର୍ଯ୍ୟ ଘଡ଼ି ମଧ୍ୟ ନିର୍ମାଣ କରିଥିଲେ, ଯେଉଁ ସୂର୍ଯ୍ୟ ଘଡ଼ି ଆଜି ବି ଆମ ଓଡ଼ିଶାର କଟକର ରେଭେନ୍ସା କଲେଜରେ ଶୋଭା ପାଉଛି। ତାଙ୍କ ଗଣନା ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣର ସମୟ ଠିକ ଭାବରେ ନିରୂପଣ କରାଯାଇ ପାରୁଛି। ଚନ୍ଦ୍ରଗ୍ରହଣ କଣ ଜାଣିଛ ପିଲାମାନେ? ଜାଣିନ? ଠିକ ଅଛି, ମୁଁ ତମକୁ ଚନ୍ଦ୍ରଗ୍ରହଣ ବିଷୟରେ ଟିକେ ବୁଝେଇ ଦଉଛି। ତମେ ବଡ ହେଲେ ଜାଣିବ, ବିଜ୍ଞାନରେ ଏ ବିଷୟଟିକୁ ତମେ ଜାଣିପାରିବ। ଆଜି ସମ୍ୟକ ଜାଣିଥାଅ। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏକ ସମାନ୍ତରାଳରେ ମାନେ ସିଧାରେ ସିଧାରେ ରହିଲେ ଚନ୍ଦ୍ରଗ୍ରହଣ ହୁଏ, କାରଣ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡେ। ଏହିପରି ସୂର୍ଯ୍ୟପରାଗ ମଧ୍ୟ ହୋଇଥାଏ। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା, ଆକାଶ ତତ୍ତ୍ୱର ଆବିଷ୍କାର ଉଦ୍ଭାବନ କରିଯାଇଛନ୍ତି, ତାକୁ ଆଦୌ ଭୁଲି ପାରିବା ନାହିଁ। ଆଚ୍ଛା ଜାଣିଛ ପିଲେ, ପଠାଣି ସାମନ୍ତ ତାଙ୍କର ଗଭୀର ବୁଦ୍ଧି ବଳରେ ଯେଉଁ ସବୁ ତଥ୍ୟ ଅର୍ଥାତ୍ ବିଶେଷ ଧାରଣା ଲୋକଲୋଚନକୁ ଆଣିଦେଇ ଯାଇଛନ୍ତି, ତାହା ଆମେ କେବେ ବି ଭୁଲିବା ନାହିଁ। ମୁଁ ତ ପୂର୍ବରୁ ଆବିଷ୍କାର ଉଦ୍ଭାବନର ଅର୍ଥ ତମମାନଙ୍କୁ ବୁଝେଇ ଦେଇଛି। ତାଙ୍କର ବିଭିନ୍ନ ଆବିଷ୍କାର ଓ ଉଦ୍ଭାବନ ପାଇଁ ଆମେ ତାଙ୍କୁ ଆଜି ବି ମନେ ରଖିଛେ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଇଥିବ ସେତେ ଦିନ ଯାଏ ଆମେ ତାଙ୍କୁ ମନେ ରଖିଥିବା। ସେତେ ଦିନ ଯାଏ ଏଇ ଯୋଉ ସାମନ୍ତ ଚନ୍ଦ୍ରଶେଖର ଆମ ପାଖରେ ଅମର ହୋଇ ରହିଥିବେ। ଅମରର ଅର୍ଥ କଣ? ଯେ ମରେ ନାହିଁ। ତାହେଲେ ପଠାଣି ସାମନ୍ତ କଣ ସବୁଦିନ ବଞ୍ଚି ରହିଥିଲେ? ନା, ସେଇଆ ନୁହଁ। ତାଙ୍କର କାର୍ଯ୍ୟକଳାପ ଅମର ହୋଇ ରହିଛି, ରହିଥିବ ମଧ୍ୟ। ତମେ ବି ଦିନେ ଏଇଭଳିଆ ଭଲ କାମ କଲେ ତମକୁ ବି ଲୋକ ଭୁଲିବେ ନାହିଁ, ତମେ ବି ଅମର ହୋଇ ରହିବ। ତମେ ବି ସବୁଦିନେ ଲୋକଲୋଚନକୁ ଆସିବ, ଲୋକମାନେ ତମକୁ ମନେ ରଖିଥିବେ, ତମକୁ ମନେ ପକେଇବେ। ଆମେ ତ ଅନୁଚ୍ଛେଦଟିକୁ ବୁଝିଲେ। ଆସ ଏବେ ଆମେ କିଛି ନୂତନ ଶବ୍ଦ ଓ ତାର ଅର୍ଥ ଜାଣିବା। ଆଚ୍ଛା, ତତ୍ତ୍ୱ। ତତ୍ତ୍ୱ ମାନେ କଣ? ସିଦ୍ଧାନ୍ତ। ପ୍ରଗାଢ଼ ମାନେ ଗଭୀର। ପାଣ୍ଡିତ୍ୟ ମାନେ ପଣ୍ଡିତ ପଣିଆ। ପାହୁଣ୍ଡ, ପାହୁଣ୍ଡ ମାନେ ମୁଁ ତୁମକୁ କହିଥିଲି ହେଲା ପାଦର ମାପ। ଅମର, ଯିଏ ମରେ ନାହିଁ। ସୂତ୍ର ହେଲା ନିୟମ। ଉପାଧି ଖ୍ୟାତି।
ଅନୁସରଣ ହେଲା ଗ୍ରହଣ କରିବା, କାର୍ଯ୍ୟକଳାପକୁ ଅନୁକରଣ କରିବା। ଯେପରି ମୁଁ ଯେପରି ଉଚ୍ଚାରଣ କରି ପଢୁଛି, ତମେ ମତେ ଅନୁକରଣ କରି ପଢୁଛ, ତାହାକୁ ବି କୁହାଯିବ ଅନୁସରଣ। ସାଧନା ମାନେ ଅଧ୍ୟବସାୟ। ଆଚ୍ଛା, ଆସ ଏବେ ଆମେ କିଛି କଥାବାର୍ତ୍ତା ହେବା। ମୁଁ ଯୋଉ ଅନୁଚ୍ଛେଦଟିକୁ ପଢେଇଲି ତା ବିଷୟରେ ମୁଁ କିଛି ପ୍ରଶ୍ନ ପଚାରୁଛି, ତମେ ଉତ୍ତର ଦେବ। ନିଜ ଘରଠାରୁ ଅନ୍ୟ ଲୋକର ଘରର ଦୂରତା କିପରି ହିସାବ କରି ଜାଣୁଥିଲେ ପଠାଣି ସାମନ୍ତ? ହଁ, ନିଜ ପାହୁଣ୍ଡରେ, ମାନେ ନିଜ ପାଦରେ ମାପି କରି ଜାଣୁଥିଲେ। ସେ କେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ? ହଁ, ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର। ଆଚ୍ଛା କହିଲ, ସେ କେଉଁ ଉପାଧିରେ ଭୂଷିତ ହୋଇଥିଲେ ବା ତାଙ୍କୁ କେଉଁ ଉପାଧି ମିଳିଥିଲା? ହଁ, ମହାମହୋପାଧ୍ୟାୟ। ଠିକ କହିଛ ତମେ। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଏବେ ମଧ୍ୟ କେଉଁଠାରେ ଶୋଭା ପାଉଛି? କଟକର ରେଭେନ୍ସା କଲେଜରେ। ବାহ, ବଢିଆ ପିଲା, ତମେ ସବୁ ମନେ ରଖିଛ। ଆସ ଆମେ ଆଉ କିଛି ପ୍ରଶ୍ନର ଆଲୋଚନା କରିବା। ଶୂନ୍ୟ ସ୍ଥାନ ପୂରଣ କର। ଯୋଉ ଖାଲି ସ୍ଥାନଟେ ଅଛି ତାକୁ ତମେ ଶବ୍ଦଟିଏ ବସାଇ, ଯାହା ଅନୁଚ୍ଛେଦରୁ ପଢିଛ ସେଇ ଶବ୍ଦଟିକୁ ବସାଇ ଶୂନ୍ୟ ସ୍ଥାନ ପୂରଣ କରିବ। ଆଚ୍ଛା କୁହ ବର୍ତ୍ତମାନ, ତାଙ୍କ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା କେତେ ପାଉଣ୍ଡ ବୋଲି ସେ ଗଣନା କରିଥିଲେ? କିଏ? ପଠାଣି ସାମନ୍ତ। କେତେ ପାଉଣ୍ଡ ବୋଲି ଗଣନା କରିଥିଲେ? ହଁ, 1,51,200 ପାଉଣ୍ଡ ବୋଲି ଗଣନା କରିଥିଲେ। ଏବେ କୁହ, କଠୋର ସାଧନା ବଳରେ ସେ କଣ ତିଆରି କରିଥିଲେ? ହଁ, ଏକ ମାନଯନ୍ତ୍ର ତିଆରି କରିଥିଲେ। ଆଚ୍ଛା ଏବେ କୁହ, ତାଙ୍କ ଦ୍ୱାରା ଡେସ୍କ ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି? ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି। ହଁ, ତାହେଲେ ତମେ ଅନୁଚ୍ଛେଦଟିକୁ ଭଲ ଭାବେ ବୁଝିଛ। ଆସ ଏବେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋଡ଼ିବା। ଯେମିତି କ ସ୍ତମ୍ଭରେ କିଛି ଶବ୍ଦ ଅଛି, ଖ ସ୍ତମ୍ଭରେ ମଧ୍ୟ କିଛି ଶବ୍ଦ ଅଛି। ଯୋଉ ଶବ୍ଦ ସହିତ ଖ ସ୍ତମ୍ଭର, ମାନେ କ ସ୍ତମ୍ଭର ଯୋଉ ଶବ୍ଦ ସହିତ ଖ ସ୍ତମ୍ଭର ଯୋଉ ଶବ୍ଦର ସହିତ ସମ୍ପର୍କ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିବା। ଯେପରି ଅସାଧାରଣ ବୁଦ୍ଧି, ମୁଁ ଗୋଟିଏ କହିଦଉଛି, ଆଉ ତିନୋଟି ତମେ କରିବ। ମହାମହୋପାଧ୍ୟାୟ, ସମୟ, ଖଣ୍ଡ ଖଣ୍ଡ। ଖ ସ୍ତମ୍ଭରେ କଣ? ମେଘ, ବୁଦ୍ଧି, ଉପାଧି, ଘଣ୍ଟା। ମୁଁ ଯେମିତି କହିଦେଲି ତୁମକୁ ଅସାଧାରଣ ବୁଦ୍ଧି, ସେମିତି ମହାମହୋପାଧ୍ୟାୟରେ କଣ ଯୋଡ଼ା ହବ? ଖ ସ୍ତମ୍ଭରେ ଥିବା ଶବ୍ଦ ଉପାଧି। ହଁ, ଠିକ ଅଛି। ସମୟ ସାଙ୍ଗରେ ଘଣ୍ଟା, ହଁ, ଆଉ ଖଣ୍ଡ ଖଣ୍ଡ ସାଙ୍ଗରେ ମେଘ। ତାହେଲେ ତମେ ମାନେ ସମସ୍ତେ ଠିକ ଉତ୍ତର ଦେଇଛ। ଆଜି ତ ଆମେ ଅନୁଚ୍ଛେଦଟିକୁ ପଢିଲେ, ବୁଝିଲେ, କିଛି ପ୍ରଶ୍ନର ଆଲୋଚନା କଲେ ଏବଂ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କଲେ, ଶୂନ୍ୟସ୍ଥାନ କଲେ, କ ଖ ସ୍ତମ୍ଭ କଲେ। ଠିକ ଅଛି, ବିଷୟ ବସ୍ତୁଟିକୁ ଆଜି ଭଲ ଭାବରେ ପଢିବ। ମୁଁ କାଲି ଆସିଲେ ତମକୁ ଏ ବିଷୟରେ ଆଗ ପ୍ରଶ୍ନ ପଚାରିବି, ତାପରେ ଆମେ ଆଗକୁ ବଢିବା। ତାହେଲେ ଠିକ ଅଛି ପିଲାମାନେ, ଏତିକିରୁ ମୁଁ ବିଦାୟ ନଉଛି। ନମସ୍କାର।